ମିଲରଙ୍କ ଅସହଯୋଗରୁ ମଣ୍ଡିରେ ପଡ଼ି ରହୁଛି ଟ୍ରିପ୍ ଟ୍ରିପ୍ ଧାନ। ଯେଉଁ ପରିମାଣରେ ଚାଷୀଙ୍କ ଧାନ କିଣାଯାଉଛି, ସେହି ଅନୁଯାୟୀ ମିଲରମାନଙ୍କ ପକ୍ଷରୁ ଲିଫ୍ଟିଂ କରାଯାଉନି, ଯାହାଫଳରେ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଚ୍ଛିତ ହେଉଛି। ଏଭଳି ସମସ୍ୟା ଦେଖାଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବେନ୍ଧା ସେବା ସମବାୟ ସମିତିରେ। ଦୌଲତପୁର, ବାମନବେନ୍ଧା ଏବଂ ସାହାପୁର ପଞ୍ଚାୟତର 1514 ଚାଷୀଙ୍କ ପଞ୍ଜୀକରଣ ହୋଇଛି। ଦୈନିକ ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ୁଛି। ଆଉ ଏପର୍ଯ୍ୟନ୍ତ ପ୍ରାୟ 15ଟି ଗାଡ଼ିର ଧାନ ସମିତିରେ ପଡ଼ିଥିବା ବେଳେ ମିଲରଙ୍କ ପକ୍ଷରୁ ପ୍ରାୟ 6ଟି ଗାଡ଼ିର ଧାନ ଉଠିଛି। 38 ଜଣ ଚାଷୀଙ୍କ ଧାନ ପଡ଼ିଥିବା ବେଳେ ଯାହା ବି ଧାନ ଲିଫ୍ଟିଂ ହୋଇଛି, ତଥାପି ଶହ ଶହ ବସ୍ତା ଧାନ ପଡ଼ି ରହିଛି, ଯାହାକୁ ନେଇ ସମିତି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ନେବାକୁ ସମିତିର ସଭାପତି ରାଜେନ୍ଦ୍ର ଦାସ, ଧାନ କ୍ରୟ କମିଟିର ସଭାପତି ଜଗନ୍ନାଥ ନାୟକ, ପୀତବାସ ବାରିକ, କାର୍ତ୍ତିକ ଦାସ, ପ୍ରଦୀପ ନାୟକ, ନକୁଳ ବେହେରା ଏବଂ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଦାବି କରିଛନ୍ତି। ତେବେ ଗତବର୍ଷ 40,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା ଏବଂ ଚଳିତ ବର୍ଷ ଅଧିକ ଧାନ ଅମଳ ହୋଇଛି ଏବଂ ମିଲରଙ୍କ ଏଭଳି ଅସହଯୋଗ ଜାରି ରହିଲେ ସମିତି ଟାର୍ଗେଟ ପୂରଣ କରିବା ଅସମ୍ଭବ ହୋଇପଡ଼ିବ ବୋଲି ସଭାପତି କହିଛନ୍ତି।
ବାମନବିନ୍ଧା ସେବା ସମବାୟ ସମିତିର ସଭାପତି ରାଜେନ୍ଦ୍ର, ଯେ ଆମର ବ୍ଲକରେ ସବୁଠାରୁ ବଡ଼ ସମିତି, ଯିଏକି 1514 ଟୋକନ। ପ୍ରତ୍ୟେକ ଦିନ 40 ଜଣଙ୍କ ମେମ୍ବରଙ୍କ ଲିଷ୍ଟ ବାହାରୁଛି। ପର୍ ଡେ 1500 କୁଇଣ୍ଟାଲ ଧାନ ଆମର ଉଠାଇବା ପାଇଁ ଆମ ସମିତିର ଯୋଗ୍ୟ। ସେ ଅନୁସାରେ ମିଲରମାନେ ଆଜିକା ଡେଟ୍ରେ ସବୁ 6 ଖଣ୍ଡ ଗାଡ଼ି ପଠାଇଛନ୍ତି। ତେଣୁକରି ଆମର ଜାଗା ଆପଣ ଦେଖୁଛନ୍ତି, ଜାଗାରେ ଧାନ ଆମେ କିଣିକି ପୁରା ସଫିସିଏଣ୍ଟ ଲୋଡ଼୍ କରିସାରିଲୁଣି। ମିଲରମାନେ ଗାଡ଼ି ଦେଉନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଚାଷୀମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ କି ଚାଷୀମାନେ କେମିତି ହଇରାଣ ନ ହେବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆମର ଚାଷୀମାନେ କେମିତି ଏଠୁ ସୁରକ୍ଷାରେ ଯିବେ ଆଉ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।